ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ କାମ କରିବା ପାଇଁ। ଥମ୍ବନେଲ୍ ଦେଖି ଯେମିତି ଜାଣିପାରୁଥିବେ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଛଅ ମୁଖି ରୁଦ୍ରାକ୍ଷ ଧାରଣ କଲେ କ'ଣ ଲାଭ ହୋଇଥାଏ ଏବଂ କ'ଣ ତାର ବେନିଫିଟ୍। ଯେମିତି ଆପଣ ଜାଣିଛନ୍ତି, ଛଅ ମୁଖି ରୁଦ୍ରାକ୍ଷ ଭଗବାନ କାର୍ତ୍ତିକଙ୍କର ସ୍ୱରୂପ ଅଟନ୍ତି ଏବଂ ଏହା ଶୁକ୍ର ଗ୍ରହ ସହିତ ସମ୍ବନ୍ଧିତ ରୁଦ୍ରାକ୍ଷ। ଯଦି ଆପଣ ଶୁକ୍ର ଗ୍ରହ ଆପଣଙ୍କର ଖରାପ ଥାଏ, ନିଶ୍ଚିତ ଏଇ ରୁଦ୍ରାକ୍ଷ ପିନ୍ଧିବା ଦରକାର। ତା ସହିତ ଯଦି ଆପଣ ଏ ଛଅ ମୁଖି ରୁଦ୍ରାକ୍ଷ ପିନ୍ଧୁଛନ୍ତି, ନିଶ୍ଚିତ ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ ଏବଂ ଭିତରୁ ଆପଣଙ୍କ ସନ୍ତୁଷ୍ଟ ରହିବେ। ଦେଖିବେ, ବହୁତ ଲୋକ ମ୍ୟାକ୍ସିମମ୍ ଟାଇମ୍ ଚିଡ଼ଚିଡ଼ି ରୁହନ୍ତି, ମନ ଖୁସି ରୁହେ, ଯେତେ ଟଙ୍କା ଧନ ଦେଲେ ମଧ୍ୟ ଖୁସି ଆସେ ନାହିଁ। ଏବଂ ଯଦି ଚାହୁଁଛନ୍ତି ଜୀବନର ଖୁସି ରହିବା ପାଇଁ, ତାହେଲେ ନିଶ୍ଚିତ ଛଅ ମୁଖି ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ଛଅ ମୁଖି ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର ବ୍ରହ୍ମ ହତ୍ୟା ଭଳିଆ ପାପରୁ ମଧ୍ୟ ମୁକ୍ତି ମଧ୍ୟ ମିଳିଥାଏ। ଏବଂ ଯଦି ଏ ଛଅ ମୁଖି ରୁଦ୍ରାକ୍ଷ ଆପଣ ଧାରଣ କରୁଛନ୍ତି, କାମ, କ୍ରୋଧ, ଲୋଭ ଓ ଅହଙ୍କାର ଭଳି ଭାବନାରୁ ଆପଣ ନିୟନ୍ତ୍ରଣ ରହିପାରିବେ। ତା ସହିତ ଭଗବାନ ଗଣେଶଙ୍କର ରୂପ ଯେମିତି କହିବା ପାଇଁ ଗଲେ ଇଏ ଗୋଟେ ଅତ୍ୟୁକ୍ତି ହେବ ନାହିଁ। ଛଅମୁଖୀ ରୁଦ୍ରାକ୍ଷରେ ଆପଣ ଗଣେଶଙ୍କର ବାସ ରହିଥାଏ, ଯେମିତି କାର୍ତ୍ତିକ ଓ ଭଗବାନ ଏବଂ ଗଣେଶ ଭଗବାନଙ୍କର ସ୍ୱରୂପ। ଏବଂ ଏହାକୁ ପିନ୍ଧିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ପିଲାଙ୍କର ସ୍ମରଣ ଶକ୍ତି କମ୍ ହେଉଥାଏ କିମ୍ବା ଆପଣ ଯଦି ସ୍ମରଣ ଶକ୍ତି କମି ହେଉଥାଏ, ତାହେଲେ ଛଅ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଆପଣ ସ୍ମରଣ ଶକ୍ତି ବଢ଼ିବ। ଏବଂ ଏହାର ଦେବତା ପ୍ରତିନିଧିତ୍ୱ କରନ୍ତି କାର୍ତ୍ତିକେୟ ଏବଂ ଏହାର ସମ୍ବନ୍ଧିତ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଯଦି ଛଅ ମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବା ପାଇଁ ଚାହୁଁଛନ୍ତି, ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ର ଯେତେବେଳେ ପିନ୍ଧିବେ ସେତେବେଳେ ଏଇ ମନ୍ତ୍ର ଉଚ୍ଚାରଣ କରି ଛଅ ମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବା ଦରକାର। ଓಂ ହ୍ରିମ୍ ହୁମ୍ ନମ, ଓಂ ହ୍ରିମ୍ ହୁମ୍ ନମ। ଏବଂ ଯେତେବେଳେ ଆପଣ ସୂତାରେ ବାନ୍ଧି ଆପଣ ଯେତେବେଳେ ପିନ୍ଧିବେ, ସେତେବେଳେ ଏଇ ଜପଟି ଆପଣ କହିବେ, ଓಂ ନମ ଶିବାୟ କାର୍ତ୍ତିକେୟ ନମ, ଓಂ ନମ ଶିବାୟ କାର୍ତ୍ତିକେୟ ନମ। ଏଇ ମନ୍ତ୍ରକୁ କମ୍ ସେ କମ୍ 108 ଥର ଜପ କରି ଛଅ ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦରକାର। ଏବଂ ଛଅ ମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି, ଆପଣ ମନେ ରଖନ୍ତୁ, ଆପଣ ଯେକୌଣସି କର୍ମକ୍ଷେତ୍ର ଥାଆନ୍ତୁ, ଯେକୌଣସି ଜବ୍ ହଉ, ପ୍ରାଇଭେଟ୍ ସେକ୍ଟର ହଉ, ନିଶ୍ଚିତ ଆପଣଙ୍କର ସଫଳତା ଅର୍ଜନ କରିବେ। ବ୍ୟବସାୟ ଏବଂ ଚାକିରିରେ ମଧ୍ୟ ଆପଣ ଉନ୍ନତି ନିଶ୍ଚିତ ହେବ ଏବଂ ତା ସହିତ ରିଦ୍ଧି ସିଦ୍ଧିଙ୍କର ବର ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଆପଣ ଏ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ଭିତରୁ ଆପଣଙ୍କର ଆତ୍ମଶକ୍ତି, ଜ୍ଞାନ ଏବଂ ସଞ୍ଚାର ହେବ। ତା ସହିତ ଶୁକ୍ରଜନିତ ରୋଗ ମୁକ୍ତି ମଧ୍ୟ ଆପଣ ପାଇପାରିବେ। ତା ସହିତ ଆପଣଙ୍କ ଜୀବନ ଯଦି ଦାମ୍ପତ୍ୟ ଜୀବନ ସୁଖମୟ ହେଉନଥାଏ, ଯଦି କଳି ଝଗଡ଼ା ହେଉଥାଏ କିମ୍ବା ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଥାଏ, ନିଶ୍ଚିତ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଆପଣ ଲାଇଫରେ ବହୁତ ହସ ଖୁସିରେ ରହିବେ। ଏବଂ ଛଅମୁଖୀ ରୁଦ୍ରାକ୍ଷ ଧାରଣ କଲା ପରେ କେତେଗୁଡ଼ିଏ ରୋଗ ମଧ୍ୟ ଭଲ ହୋଇଥାଏ, ଯେମିତିକି ଚର୍ମ ରୋଗ, ହୃଦୟ ରୋଗ, ଆଖି ରୋଗ ଏବଂ ହିଷ୍ଟିରିଆ ଏବଂ ସ୍ତ୍ରୀ ସମ୍ବନ୍ଧିତ କିଛି ରୋଗ ଏବଂ ଆଖିର ମଧ୍ୟ ଯଦି ଆପଣ ପାୱାର ଶକ୍ତି କମି ଯାଉଥିବ, ନିଶ୍ଚିତ ଏହା ପିନ୍ଧିବା ଦରକାର। ଏବଂ ଯଦି ଆପଣଙ୍କର ପିଲା ରହୁନଥିବ କିମ୍ବା ମୁହଁ କିମ୍ବା ଯଦି ବେକ ଏବଂ ଯଦି ହାର୍ଟ ପ୍ରୋବ୍ଲେମ୍ ଯଦି ଏସବୁ ଜିନିଷ ଥାଏ ଏବଂ ବ୍ଲଡ଼ ପ୍ରେସର ଏବଂ ଯଦି ପାଗଳାମି କିମ୍ବା ଏଇସବୁ ଯଦି ରୋଗ ଆପଣଙ୍କର ଥାଏ, ନିଶ୍ଚିତ ଆପଣ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଏହା ଆପଣଙ୍କ ରୋଗର ପ୍ରତିରୋଧ କରିବ। ଏବଂ ଯେମିତି ଆପଣ କହିବା ପାଇଁ ଚାହୁଁଛେ କି ଏ ଛଅମୁଖୀ ରୁଦ୍ରାକ୍ଷ ଆପଣ ଯଦି ଧାରଣ କରୁଛନ୍ତି, ତାହେଲେ ଭଗବାନ କାର୍ତ୍ତିକଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ମାନସିକ ରୋଗ, କ୍ୟାନ୍ସର ଭଳିଆ ରୋଗକୁ ମଧ୍ୟ ଏହା ଦୂର କରିବା ପାଇଁ ବହୁତ ସହଯୋଗ ହୋଇଥାଏ। ଏବଂ ଲାଇଫରେ ବହୁତ ସମସ୍ୟା ଦୁଃଖ ଯଦି ଆସୁଥାଏ, ତାହେଲେ ନିଶ୍ଚିତ ଆପଣ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ସାଂସାରିକ ଜୀବନ ସୁଖ ମଧ୍ୟ ଆପଣଙ୍କର ହେବ ଯଦି ଆପଣ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି। ଏବଂ ରୁଦ୍ରାକ୍ଷ ଧାରଣ କରିବା ପାଇଁ କେତେ ଗୁଡ଼ା ନିୟମ ଅଛି, ଆପଣ ତାକୁ ପାଳନ କରନ୍ତୁ, ନିଶ୍ଚିତ ଆପଣ ଛଅମୁଖୀ ରୁଦ୍ରାକ୍ଷ ଆପଣଙ୍କ କାମରେ ଆସିବ। ଛଅମୁଖୀ ରୁଦ୍ରାକ୍ଷ ପିନ୍ଧି କେବେ ବି ସ୍ତ୍ରୀ ସହିତ ସହବାସ କରିବେ ନାହିଁ, ଏହାଦ୍ୱାରା ଆପଣଙ୍କର ରୁଦ୍ରାକ୍ଷର ପାୱାର କମିଯାଇପାରେ। ତା ସହିତ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣ ମାଂସ, ମାଛ, ଅଣ୍ଡା ଏସବୁ ଜିନିଷ ଟିକେ ଆପଣ ଛାଡ଼ିବା ଦରକାର। ଯଦି ବା ଆପଣ ଛାଡ଼ି ନ ପାରୁଛନ୍ତି, ଯେତେବେଳେ ଯଦି ଖାଇବେ ନିଶ୍ଚିତ ବେକରୁ ରୁଦ୍ରାକ୍ଷ ଖୋଲି ଆପଣ ଖାଇବା ଦରକାର। ଏବଂ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯିବା ଦରକାର, ଯଦ୍ୱାରା କି ରୁଦ୍ରାକ୍ଷର ପାୱାର ନିଶ୍ଚିତ ସବୁବେଳେ ବଢ଼ୁଥିବ ଏବଂ ଶକ୍ତି ତାର ଅଧିକାଠୁ ଅଧିକା ହେଉଥିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଏବଂ ଯଦି ଭିଡ଼ିଓ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।